ବାଉଁଶ ଖଣ୍ଡରେ ତିଆରି ହୋଇଛି ଝୁମ୍ପୁରି ଘର। ଜହ୍ନରେ ଦାଗ ସହ ଘରେ ପଡ଼ୁଛି ଜହ୍ନର ଛାଇ। ବାପା ଛେଉଣ୍ଡ ଝିଅ ମୁହଁରେ ଏବେ ଫୁଟିଲା ହସ। ଏବେ ଓଡ଼ିଶାବାସୀଙ୍କ ସୁନା ଝିଅ ସସ୍ମିତା। ଦାଗ ଯେମିତି ରହିଛି ଜହ୍ନରେ, ତୁ ସେମିତି ରହିଗଲୁ ମନରେ। ଯେମିତି ଜହ୍ନରେ ଦାଗ ଲାଗିଛି, ଏବେ ସେମିତି ସସ୍ମିତାଙ୍କ ଜୀବନରେ ଦୁଃଖ ବି ଠିକ୍ କଳା ଦାଗ ଭରି ଦେଇଛି। ନା ସସ୍ମିତା ସେହି ଦୁଃଖକୁ କାହା ଆଗରେ କହିପାରୁଛନ୍ତି, ନା ନିଜେ ସହିପାରୁଛନ୍ତି। କାରଣ ଘରେ ବିଧବା ମା, ପାଞ୍ଚ ଭଉଣୀ ଆଉ ନିଜର ଜନ୍ମ କଲା ଝିଅ। 19 ବର୍ଷ ବୟସରେ କରୁଛନ୍ତି ସଂଘର୍ଷ। ଆଉ ଘର କହିଲେ କିଛିଟା ବାଉଁଶ ଖଣ୍ଡରେ ତିଆରି ହୋଇଥିବା ଝୁମ୍ପୁରି ଘର। ଉପରେ ପଡ଼ିଛି ପାଲ ଆଉ ତଳେ ଝାଟିମାଟି। ବର୍ଷକ 12 ମାସ 6 ଋତୁରେ କେବଳ ଜୀବନ ଜୀଇଁବାର ଚିନ୍ତା, ଭଲ ଖାଇବାର ନୁହଁ, ପେଟକୁ ଦାନ ଯୋଗାଇବାର ଚିନ୍ତା, ଭଲ ପିନ୍ଧିବା ନୁହଁ, ଖଣ୍ଡେ ଲୁଗା ପାଇବାର ଚିନ୍ତା। ଆଉ ସେହି ଆଶା ଆଉ ଭରସାରେ ଲିଙ୍ଗରାଜ ମନ୍ଦିର ପାଖକୁ ଚାଲି ଆସିଥିଲେ ସସ୍ମିତା। ଆଉ ଏବେ ତାଙ୍କ ଘର ପରିସ୍ଥିତି ଆପଣ ଭଲରେ ଦେଖିପାରୁଥିବେ।
ସାର୍, କ'ଣ କରିବା ଆଉ, ଜରି ଘର, ପାଣି ବି ସାର୍ ସେପଟେ ଗଦଗଦ କରିକି ସେପଟେ କଣା ଅଛି, ପାଣି ପଡ଼େ। ହାଇ, ସେପଟକୁ କଣା ଅଛି, ପାଣି ଫାଣି ପଡ଼େ।
ବର୍ଷା ଦିନେ ଏଠି ରହିହବ
ନାହିଁ। ଯେଉଁ କଷ୍ଟରେ ଆମେ ରହୁ। ଏଇଟା ପୋଛିକି ସାର୍, ଏଇଟା ଓଦା ହେଇଛି, ପୋଛିକି ତାପରେ ଶୋଉ। ମାନେ ପାଣି ପଡ଼େ, ପୋଛିକି ଏଇଟା ଶୋଇତେ ପଡ଼େ।
ଆଚ୍ଛା, ଏଇଠି ଏଇ ଘରେ ଆପଣ କେତେ ଜଣ ରହୁଛନ୍ତି? ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି?
ଟୋଟାଲ ଏବେ ତିନି ଜଣ ଅଛୁ। ହଁ, ଆଉ ତିନି ଜଣ ସେ ରହିକି ଲୋକ ଘରେ କାମ କରୁଛନ୍ତି, ତାଙ୍କର ଭଲ ରହିଛନ୍ତି ଭଲ। କିନ୍ତୁ ଏଠି ଆମେ ତିନି ଜଣ ମାତ୍ର ରହୁ, ମା, ମୋ ଭଉଣୀ, ମୁଁ, ଆମ ଛୁଆଟା, ଚାରି ଜଣ ଧନ୍ୟବାଦ। ଆଉ ମାଆଙ୍କର ବି ଭତ୍ତା ଫତ୍ତା କିଛି ହେଇପାରୁନି। ସିଏ ଗୋଟେ ସ୍କୁଲ କାମ ଧରିଛନ୍ତି, ସେ ସ୍କୁଲ କାମରେ ବି ସେ 1500 ଟଙ୍କା ମିଳୁଛି, ସେଇ ସ୍କୁଲ କାମରେ 1400 ଟଙ୍କା ମିଳୁଛି ସାର୍। ସେଟା ବି ବହୁତ ପ୍ରୋବ୍ଲେମରେ, ସେତିକିର କେମିତି କ'ଣ ଚଳିବେ, ସେଥିପାଇଁ ବାହାରିତେ ପଡ଼ିଲା ଭିକ ମାଗିବା ପାଇଁ ଆଉ ସାର୍।
ଆଚ୍ଛା, ଏଇ ମାନେ ରୋଜଗାରର ସୋର୍ସ କେବଳ କ'ଣ ତମେ ନିଜେ ଏକୁଟିଆ?
ମା ବି ଇଏ କରନ୍ତି। ତ ଚାଉଳ ଫାଉଳ, ରେସନ କାର୍ଡ଼ରେ ଚାଉଳ ଫାଉଳ ସାର୍ ମିଳିଥାଏ, ତ ସେଇଥିରେ ପନିପରିବା କେମିତି କ'ଣ କିଣି କୁଣାକି ଖାଉ, ସେତିକି। ଆଉ ଚାଉଳ ସାର୍ ସରକାର ତରଫରୁ ଆମକୁ ମିଳିଥାଏ, ଏଇ ଯେଉଁ ରେସନ କାର୍ଡ଼ରେ ଚାଉଳ କିରୋସିନ ଏସବୁ ମିଳିଥାଏ ସାର୍।
ସସ୍ମିତା, ଇଚ୍ଛା ନାହିଁ କି ଘର ଗୋଟେ ବନେଇବ କେମିତି କି?
ସେଇଟା ତ ବହୁତ ଇଚ୍ଛା ଅଛି। ଆପଣଙ୍କୁ ତ କହି କହିକି ବି ଆସୁଛି ଯେ ମୋର ପଇସା ପତ୍ର ହେଲେ କି ଘରଟେ ବନେଇବି କି କ'ଣ। ବାଡ଼ ଫାଡ଼ ତ ଭାଙ୍ଗି ଯାଇଛି, ଆପଣ ଫଟୋ ବି ଉଠେଇକି ନେଇପାରିବେ। ସେଥିପାଇଁ କୁଆଡ଼େ ବାହାରିକି ଯାଇପାରୁନଥିଲି। ତ ଇଚ୍ଛା ଅଛି, ଘର ଫର ବନେଇବା ପାଇଁ ଇଚ୍ଛା ଅଛି। ତ ଆଗକୁ ଯଦି ଆପଣ ଚାହିଁବେ, ଯଦି ଆହୁରି ଆଗକୁ ବଢ଼ିବା ପାଇଁ, ତ ମୁଁ ନିହାତି ଘର ବନେଇ ଦେଇପାରିବି।
ସସ୍ମିତା ଜେନାଙ୍କ ମା ଶାନ୍ତି ଜେନା ମେଡିକାଲରେ ସୁଇପର ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ତାଙ୍କୁ କାଢ଼ି ଦେଇଛନ୍ତି। କରିବେ ବା କ'ଣ? ସସ୍ମିତାଙ୍କ ଅବସ୍ଥା ଏପରି, ଆଉ ଚାରି ଝିଅଙ୍କ ଅବସ୍ଥା ନ କହିଲେ ଭଲ। ତିନି ଭଉଣୀ ବାବୁଙ୍କ ଘରେ ରହି କାମ କରନ୍ତି, ଆଉ ଦୁଇ ଭଉଣୀ ଏହି ଘରେ ହିଁ ମୁଣ୍ଡ ଗୁଞ୍ଜି ଚଳିଯାଆନ୍ତି। ସରକାରଙ୍କ ତରଫରୁ ଚାଉଳ ଓ କିରୋସିନ ମିଳୁଛି, ସେହି ଆଶା ଓ ଭରସାରେ ଜୀବନ କଟିଯାଉଛି। କିନ୍ତୁ ଶାନ୍ତି ଜେନାଙ୍କ ଶାଶୁଘର ଲୋକେ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ନ ଦେଇଥିବା କାରଣରୁ ଏବେ କୌଣସି ସୁବିଧା ମଧ୍ୟ ପାଇପାରୁନାହାନ୍ତି।
ମେଡ଼ିକାଲରେ ଶୋଇପଡ଼ିଥିଲି କଣ୍ଟ୍ରାକ୍ଟ ପାଖରେ, ଗୋଟେ ମୋତେ କାଢ଼ିଦେଲେ। ପଇସା ବି ଦେଉନାହାନ୍ତି, PF ପଇସା ବି ଦେଉନାହାନ୍ତି। ଆଉ କହୁଛନ୍ତି ପୁରୁଣା ପିଲାକୁ ମୁଁ ରଖିବିନି, ନୂଆ ପିଲାକୁ ରଖିବି। ସେଥିପାଇଁ ମୁଁ ଯାଇକି ଏମିତି କାମ କରେ, ବାସି କାମ। ପିଲାମାନଙ୍କୁ ମୁଁ ଚଳେଇ ପାରେନି, ବୁଝିପାରିଲେ? ଆଉ କ'ଣ କରିବି?
ଆପଣଙ୍କ ସ୍ୱାମୀ?
ନାହାନ୍ତି, ଡେଡ୍ ହେଇଗଲାଣି ଏଠି। ତଥାପି 7-8 ବର୍ଷ ହେଇଗଲାଣି। ମୋତେ ମୋ ଶାଶୁଘର ଡେଥ୍ ସାର୍ଟିଫିକେଟ୍ ବି ଦେଉନାହାନ୍ତି, ଭତ୍ତା ବି ପାଉନି, ଖାଲି ଚାଉଳ ଟିକେ ପାଉଛି।
ଆଜିକା ଦିନରେ ବି ଏଇଭଳି ଘରରେ ଆପଣ ଅଛନ୍ତି, ସରକାରୀ ସୁବିଧା?
ନା, ସେଇ ସବୁ କିଛି ମିଳୁନାହିଁ ଆମକୁ। କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଆଉ ଆପଣଙ୍କୁ ମିଳିବ ନାହିଁ।
ସସ୍ମିତାଙ୍କୁ ଭାଗ୍ୟ ନୁହଁ, ପରିସ୍ଥିତି ହିଁ ଏପରି କରିଦେଇଛି। କାରଣ ଭଲ ପାଠ ପଢୁଥିଲେ ସସ୍ମିତା। ପରିସ୍ଥିତି କାରଣରୁ ସପ୍ତମ ଯାଏଁ ପାଠ ପଢ଼ିଲେ। ସବୁ ଭଉଣୀଙ୍କ ଠାରୁ ଭଲ ପଢୁଥିଲେ, କିନ୍ତୁ ଦୈବ ସାଜିଲା ଦାଉ, ବଦଳିଗଲା ଜୀବନର ମୋଡ଼।
ଶେଷରେ ଦିନେ ଯିଏ କ୍ଲାସ୍ ଟପର ହେଉଥିଲା, ଆଜି ସେ ରାସ୍ତା କଡ଼ରେ ଭିକ ମାଗୁଥିଲା।
ମୋତେ ଗାଁରେ ବହୁତ ଲୋକ କହିଲେ ତୋ ଭଉଣୀ ଗୀତ ଗାଉଛି। ମାନେ ହଁ, ଗୀତ ଗାଉଛି। ଆମେ ଦେଖ, ଆମେ କାହାକୁ ଟଙ୍କାଟେ ପଇସା ଦେଇପାରିବାନି, କାହାକୁ ଟଙ୍କାଟେ ଅଧିକାର କହିପାରିବାନି। ଯିଏ ଯାହା କରୁଛି ଯାହା କରୁ, କାହିଁକିନା ତା ଭଲ ପାଇଁ। ଆମେ କାହାକୁ ଦେଇନୁ, କିଛି କହିପାରିବାନି। ସେଥିପାଇଁ ତା ମତାମତରେ ସେ ଭିକ ମାଗୁଥିଲା। ତାର ଆଗକୁ କିସ୍ମତରେ ଥିବ ଗୀତ ଗାଇବା ପାଇଁ, ସେଥିପାଇଁ ସେ ଗୀତ ଗାଇଲା। ଯେମିତି ମୋ କିସ୍ମତରେ କ'ଣ ଥିବ, ମୁଁ ବି କ'ଣ ହେଇଯିବି ରାତି ପାଇ ପାଇ, ସେଇଟା ଗ୍ୟାରେଣ୍ଟି ନାହିଁ, ସେଇଟା ଉପରବାଲା। ମୁଁ ଜାଣିଛି ଜାଗା କିଣିବ, ଏଠି ତ ଜାଗା ଏତେ ରେଟ୍, ମାନେ ଗୋଟେ ମଣିଷ ବିକ୍ରି ହେଲେ ବି ସେ ଜାଗା କିଣିପାରିବେନି, ଏମିତିଆ ରେଟ୍ ଟାଉନ୍ ଉପରେ। ସବୁ ଡିଷ୍ଟ୍ରିକ୍ଟରେ ଯାଉ, ଓଡ଼ିଶା ବାହାରେ ବି ଯାଉ, ଏମିତି ଏବେ ସବୁ ସିସନ୍। ଆଗରୁ ଥିଲା ଟଙ୍କାଟାରେ ସବୁ କ'ଣ ହେଇଯାଉଥିଲା, ଏବେ ସେଇ ଟଙ୍କାଟା ଏବେ ଲକ୍ଷେ ଟଙ୍କା ଆସେ ଏବେ।
ହଁ ଆଜ୍ଞା, ଯେତେବେଳେ ପରିସ୍ଥିତି ଦାଉ ସାଧେ, ମଣିଷ ଉପାୟ ଶୂନ୍ୟ ହୋଇଯାଏ। ବାସ୍ ଖୋଜେ ଗୋଟିଏ ମାତ୍ର ସାହାରା, ଯେଉଁ ସାହାରା ପାଇ ସେ ବାକି ଜୀବନ ଜିଇଁଯିବ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।